ଯେ ଆପଣମାନେ ଶୁଣୁଥିଲେ, ସୁନ୍ଦର ଭଜନ କି ଶ୍ରବଣ କରୁଥିଲେ, ମା ପରି କି ହବ ମା ପରି। ପ୍ରକୃତିରେ ଯେତେବେଳେ ଜୀବନର ଆରମ୍ଭ ହୁଏ, ଜୀବନରେ ଯଦି ଆମେ ଜନ୍ମ ନେଉ, ପ୍ରଥମ ଗୁରୁ ହେଉଛନ୍ତି ମା, ଯାହାକୁ ଆମେ ବୋଉ ବୋଲି ଡାକୁ। ପ୍ରଥମେ ଗୁରୁ ସେଇଠୁ ହିଁ ଆରମ୍ଭ ହୁଅନ୍ତି, ଯିଏକି କଥା କହିବା ଠାରୁ ଆମକୁ ଚାଲି ଶିଖେଇବା ପର୍ଯ୍ୟନ୍ତ ସେଇ ମାର ଅବଦାନ ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶୁଝିପାରିବା ନାହିଁ। ତେଣୁ ମା ପାଇଁ ଆଉ ଗୋଟେ ଜୋରଦାର କରତାଳି ହଉ। ଆପଣ ମାଙ୍କ ତରଫରୁ ଗୋଟେ ଜୋରଦାର କରତାଳି ଆସୁ। ଯିଏକି ଆପଣମାନଙ୍କୁ ଟିକେ ପୂର୍ବରୁ କହି ରଖିଥିଲି ଯେ କି ପରିବାର କଥା ଅତି ସୁନ୍ଦର କଥା। ମୁଁ ଆଜି ବି କହି ରଖୁଛି ଯେ କି ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆହୁରି ଉତ୍ତର ଉତ୍ତର ଉନ୍ନତି କରିବ, ନିଶ୍ଚିତ ଭାବରେ ଏହା ସତ୍ୟ। କାହିଁକି ସତ୍ୟ ନା, ବିଶ୍ୱାସ କରନ୍ତୁ, ଆପଣଙ୍କ ଭଳି ଦର୍ଶକ, ଆପଣଙ୍କ ଭଳି ଶ୍ରୋତା ଆମେ ଯଦି ପ୍ରତି ମଞ୍ଚରେ ପାଉ, ଆମ ଜୀବନ ନିଶ୍ଚିତ ଭାବରେ ଧନ୍ୟ ହେବ, କାହିଁକିନା ଆପଣଙ୍କ ଭଳି ଶ୍ରୋତା। ତେଣୁ ଏଇ ଯେଉଁ ମଞ୍ଚରେ ଆମେ ଅଛୁ, ଆପଣମାନଙ୍କ ଭଳି ଶ୍ରୋତା ପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ। ତେଣୁ ଆମେ ନିଜ ପାଇଁ ଗୋଟେ ନିଜ କରତାଳି ଦେବା। ତେଣୁ ସମସ୍ତଙ୍କ ପାଇଁ ଆମେ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦେବା ସମସ୍ତେ।
ସେତିକି ତ ନା ଭିଡ଼ିଓ କର।
ତେଣୁ ଆମେ 2 ମିନିଟ୍ ପ୍ରଭୁଙ୍କ ନାମ କଥା ଶୁଣିବା, ତାପରେ ପୁଣି ଆଗେଇ ନେବା ଭଜନ କାର୍ଯ୍ୟକ୍ରମକୁ। ଗୋଟେ ସୁନ୍ଦର କଥା ଯାଇକି ଆପଣମାନଙ୍କୁ କହି ରଖିବି। ବର୍ତ୍ତମାନ ଯେଉଁ କଥାଟି ପରିବାର କଥା ପରେ ମୁଁ ଟିକେ ମା ମାନଙ୍କ ଆଡ଼କୁ ଯିବି, ଠିକ୍ ଅଛି? ମା ମାନଙ୍କ କଥା ସରିଲା, ମା ପରି କିଏ ହବ, ତାଙ୍କର ତୁଳନା ନାହିଁ। ତ ତଥାପି ମା ମାନଙ୍କ ପାଖକୁ ଯିବି, ଯେ କି ଆମେ ବୋଧେ ବାପାମାନେ ରୋଷେଇ ଶିଖିନଥିବେ, କିନ୍ତୁ ମା ମାନଙ୍କ ରୋଷେଇରେ ପରମ୍ପରା, ହଁ କି ନାହିଁ? ତେଲ ରେଟ୍ କେତେ? ପ୍ରଥମେ ଘରକୁ ଯାହା ଆସିବ, ଶାଢ଼ୀ ରେଟ୍ଟା କେତେ, MRP କେତେ ପଡ଼ିଛି, ତେଲଟା ଆସିଲା ରେଟ୍ଟା କେତେ ପଡ଼ିଛି, ଲୁଣଟା ଆସିଲା ରେଟ୍ କେତେ ପଡ଼ିଛି, MRP ଦେଖିବା। ଯଦି ଶାଢ଼ୀର ରେଟ୍ 500 ଟଙ୍କାରୁ କମ୍ ହୁଏ, ଗଣ୍ଡଗୋଳ ଚାଲିଲା ଆଜ୍ଞା, ହଁ କି ନାହିଁ? କେହି ଆଜ୍ଞା ଦେହକୁ ନେବେନି। ଆମେ ଯେତିକି ସମୟ ବସିବା, ଟିକେ ଭଲ କଥା କହିବା, ଯିବା, ଠିକ୍ ଅଛି? ତେଣୁ ଏମିତି ଗୋଟିଏ କଥା ଯେଉଁଟାକି ଆମର ସବୁଦିନ ଦରକାର ରୋଷେଇ ଘରେ, ସବୁଦିନ ଦରକାର ରୋଷେଇ ଘରେ, ତାର ରେଟ୍ ଆଜିକି 10 ବର୍ଷ ତଳେ ଯାହା ଥିଲା, 10 ବର୍ଷ ପରେ ମଧ୍ୟ ଆଜି ସେଇଆ ହିଁ ଅଛି, କନଷ୍ଟାଣ୍ଟ ଅଛି, ବଦଳିନି। ସବୁର ରେଟ୍ ବଦଳିଛି। ତେଲ ରେଟ୍ ବଢ଼ିଛି, ଲୁଣ ରେଟ୍ ବଢ଼ିଛି, ଶାଢ଼ୀ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ପେଟ୍ରୋଲ ବଢ଼ିଛି ଆଜ୍ଞା, ସିଗାରେଟ୍ ବି ବଢ଼ିଯାଇଛି, ହଁ କି ନାହିଁ? ତଥାପି ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ କି ଏମିତି କୋଉ ଜିନିଷ ଅଛି ଯେଉଁମାନେ ମୋ ମା ମାନେ ହିଁ କହିପାରିବେ, ରୋଷେଇ ଘରେ ସବୁଦିନ ଦରକାର, ତେଣୁ ସେଇ ରେଟ୍ଟା ହିଁ ବଢ଼ିନି ଆଜି 10 ବର୍ଷ ତଳେ ଯାହା ଥିଲା, 10 ବର୍ଷ ପରେ ମଧ୍ୟ ସେଇଆ ଅଛି। ଭାଇ ଟିକେ କ'ଣ କହିଲେ ମୁଁ ଶୁଭିଲା। ଭାଇ ଟିକେ ବଡ଼ ପାଟିରେ କହିବେ। ମୋ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଭାଇମାନେ ପ୍ରକୃତରେ ଜାଣିଛନ୍ତି ଯେ ଦିଆସିଲିର ରେଟ୍ ବଢ଼ିନି। ଦିଆସିଲି ଟିକେ ମୋଟା ହେଇଯାଇଛି 2 ଟଙ୍କା, କିନ୍ତୁ ଯଦି ପତଳା ଅଛି ଟଙ୍କାଟା, ହଁ କି ନାହିଁ? ତେଣୁ ମା ମାନେ କୋଉମାନେ ହଁ କହୁଛନ୍ତି, ଟିକେ ହାତ ଟେକିଲେ। ହାତ ବି ଟିକେ କଷ୍ଟ ହେଲା, ଶୀତ ତମା ନାହିଁ। ଗୋଟେ ହୁଳହୁଳି ମାରନ୍ତୁ, ଗୋଟେ ହୁଳହୁଳି ପକାନ୍ତୁ, ଆରମ୍ଭ କରିବା। ମୁଁ ଆପଣଙ୍କୁ ସତ କଥା କହିବି କାହିଁକି ରେଟ୍ ବଢ଼ିନି। ଜୋରଦାର ଗୋଟେ ହୁଳହୁଳି ହଉ। ଧନ୍ୟବାଦ, ମୋ ମା ମାନଙ୍କ ପାଇଁ ଧନ୍ୟବାଦ। କାହିଁକି ହୁଳହୁଳି ପ୍ରକୃତରେ ଏଇ ଗାଁରେ ମାଣବସା ହୁଏ ନିଶ୍ଚିତ, ମୁଁ ଜାଣିଗଲି। ତେଣୁ ଡିଆସିଲିର ରେଟ୍ ଏଇଥିପାଇଁ ବଢ଼ିନି, ବିଶ୍ୱାସ କରନ୍ତୁ, ପର ଘରେ ଲଗାଉଥିବା ନିଆଁ ଲୋକକୁ ତା ରେଟ୍ କେବେ ବଢ଼େ ନା। ଯେଉଁମାନେ କଳୁଗୁରା ଯୋଉଠି ବସିଲେ କଳି କଲେ, ଯାହା ଘରେ ବସିକି 2 ମିନିଟ୍ ପଳେଇ ଆସିବେ, 3 ମିନିଟ୍ ପରେ ତାଙ୍କ ଘରେ କଳି ଚାଲିଲା ଆଜ୍ଞା, ହଁ କି ନାହିଁ? ତେଣୁ ଯିଏ ପର ଘରେ ନିଆଁ ଲଗାଏ ତାର ରେଟ୍ କେବେ ବି ବଢ଼େ ନା ଆଜ୍ଞା। ତେଣୁ ଆପଣମାନେ ସମସ୍ତେ ଶୁଣି ରଖନ୍ତୁ। ତେଣୁ ଆପଣମାନେ ହେଉଛନ୍ତି ପେଟ୍ରୋଲ ରେଟ୍, ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବେ ଖାଲି ବଢ଼େଇ ଚାଲିବ, କମେଇବାର ଚାନ୍ସ ନାହିଁ। ବିଶ୍ୱାସ କରନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆପଣମାନଙ୍କର ଘରେ କେବେ ବି କଳି ନ ଲାଗୁ। ଡିଆସିଲି ପଛେ 50,000 ଟଙ୍କା ଡିଆସିଲି ଘରେ ଥାଉ। ବୋଲ କୁମାର। ପରବର୍ତ୍ତୀ ଭଜନ ଶରଦବାଣୀ ଭଜନ ସନ୍ଧ୍ୟା ତରଫରୁ ଆସନ୍ତୁ ଶୁଣିବା। ନାରୀ କଣ୍ଠଶିଳ୍ପୀ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ଗାଇ ଶୁଣିବେ ସେଇ ଭକ୍ତି ପୁଷ୍ପାଞ୍ଜଳି। ପ୍ରଭୁଙ୍କର ପାଦ ତଳେ ଆମେ ଶ୍ରବଣ କରିବା, ମନନ କରିବା। ଯେତିକି ସମୟ ଏଠି ବସିବା, ସେତିକି ସମୟ ଆମର ଦୁଃଖକୁ ଭୁଲିଯିବା। ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।